ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ମାର୍ଶାଘାଇ, ମୁଁ ବିଜୁ ଜନତା ଦଳର ସାଧାରଣ କର୍ମୀ। ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମହାକାଳପଡ଼ା ବିଧାୟକ ଯିଏ ମୋ ଜୀବନ ବଞ୍ଚେଇଛନ୍ତି, ତାକୁ ନବବର୍ଷ କୋଟି କୋଟି ଅଭିନନ୍ଦନ ବହୁତ ହୃଦୟରୁ ଜ୍ଞାପନ କରୁଛି। ସେ ମୋ ପାଇଁ ନେତା ନୁହଁ, ସେ ମୋ ପାଇଁ ଦେବତା ତୁଲ୍ୟ। ତାଙ୍କ ପାଇଁ ଆଜି ମୋ ହାର୍ଟ ଅପରେସନ ହେବାକୁ ଯାଉଛି ଆପୋଲୋରେ। ତେଣୁ ପ୍ରଥମେ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ଆଉ ଅବଶିଷ୍ଟ ଆୟୁଷ ମୋ ଭାଇ ଅତନୁ ସବ୍ୟସାଚୀ ନାୟକକୁ ଦେଇଦିଅନ୍ତୁ, ସେ ମୋର ଜୀବନ ଆଜି ବଞ୍ଚେଇ ଦେଇଛନ୍ତି। ସେ ମୋର ଆଜିଠାରୁ ଜୀବନଦାତା। ଏ ଜୀବନଟା ମୁଁ ସବୁଦିନ ପାଇଁ ଅତନୁ ସବ୍ୟସାଚୀ ନାୟକକୁ ଉତ୍ସର୍ଗ କରୁଛି।
ଘର ମାର୍ଶାଘାଇ। 4 ମାସ ତଳେ ନୂଆ ବର୍ଷର ବାର୍ତ୍ତା ଷ୍ଟାର ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ସାମ୍ବାଦିକ ଭାଇମାନେ ମୋ ପାଖକୁ ଆସିଥିଲେ। ସେହି ସମୟରେ ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା। ଷ୍ଟାର ଓଡ଼ିଶା ସାମ୍ବାଦିକ ଭାଇମାନଙ୍କ ଦ୍ୱାରା ମାନ୍ୟବର ବିଧାୟକଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚାଇଥିଲେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ମୋର ବଡ଼ ଭାଇ, ମୋ ବାର୍ତ୍ତା ଶୁଣି ମୋତେ ଆପୋଲୋ ହସ୍ପିଟାଲ ନେଇ ତୁରନ୍ତ ଓପନ୍ ହାର୍ଟ ଅପରେସନ୍ କରାଇଥିଲେ। ଆଜି ମୁଁ ମାର୍ଶାଘାଇ ବ୍ଲକରେ ଛିଡ଼ା ହେଇଛି ସେଇ ଅତନୁ ଭାଇଙ୍କ ଦୟାରୁ, ତାଙ୍କ ଆଶୀର୍ବାଦରୁ ଆଜି ନୂତନ ଜୀବନଟା ପାଇଛି। ଅବଶିଷ୍ଟ ଯେତିକି ଦିନ ବଞ୍ଚିବି, ଅତନୁ ଭାଇଙ୍କ ପାଇଁ ବଞ୍ଚିବି, ଅତନୁ ଭାଇଙ୍କ ଦ୍ୱାରା ସବୁ କାର୍ଯ୍ୟ କରିବି। ବର୍ତ୍ତମାନ ସୁଦ୍ଧା ବି ଅତନୁ ଭାଇ ମୋର ସମସ୍ତ ମେଡ଼ିସିନ ମାସକୁ ମାସ ଦେଉଛନ୍ତି, ଭଲ ମନ୍ଦ ପଚାରି ବୁଝୁଛନ୍ତି। ଧନ୍ୟବାଦ ଦେଉଛି ଷ୍ଟାର ଓଡ଼ିଶାକୁ, ସବୁଦିନ ପାଇଁ ଋଣୀ ରହୁଛି ଅତନୁ ଭାଇଙ୍କ ପାଖରେ। ଧନ୍ୟବାଦ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।